ଓମ୍ ନୀଳାଦ୍ରୌଚି ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଜାଗୃଜେनं ଭଦ୍ରାୟ ବାମଭାଗରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରଯୁକ୍तं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଦୂରଦୃଷ୍ଟି ଓଡ଼ିଆ ଦ୍ୱାରା ପ୍ରସ୍ତୁତ 2023 ବର୍ଷର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀ ଅଶୋକ କୁମାର ମହାପାତ୍ର ଆଜି ଆପଣଙ୍କୁ ଶୁଣେଇବି ମୀନ ରାଶିର 2023 ବର୍ଷର ବାର୍ଷିକ ରାଶିଫଳ। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ପ୍ରାୟତଃ ବହୁତ ଶୁଭମୟର ବର୍ଷ ହେବ। 2022 ବର୍ଷରେ ମଧ୍ୟମ ଧରଣର ଫଳ, ଦ୍ୱନ୍ଦ୍ୱମୟ ଜୀବନ ଆପଣଙ୍କ ଜୀବନ ଭିତରକୁ ଦୁଃଖ ତ ନିଶ୍ଚୟ ଦେଇଥିଲା, କିନ୍ତୁ 2023 ବର୍ଷର ପ୍ରାରମ୍ଭରୁ ଆପଣମାନଙ୍କର ଜୀବନ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ। ଧନ ରତ୍ନ ସୌଭାଗ୍ୟ ପ୍ରାପ୍ତିର ଯୋଗ ଅଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ସମେତ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବା ସହିତ ନୂତନ କର୍ମ ନିଯୁକ୍ତିର ସୁଯୋଗ ମଧ୍ୟ ମିଳିବ ଏବଂ ଦୂରେଇ ଯାଇଥିବା ଲୋକମାନେ ଆପଣାର ହେବେ। ପ୍ରତ୍ୟେକଟି ବିବାଦୀୟ ପରିସ୍ଥିତିକୁ ଆପଣ ସମାଧାନର ରୂପ ମଧ୍ୟ ନେଇପାରିବେ। ପ୍ରତ୍ୟେକଟି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବା ସମେତ ନୂତନ ଯୋଜନାରେ ଆପଣ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟ ଆନୁଷ୍ଠାନିକ କାର୍ଯ୍ୟ ଦ୍ୱାରା ସମ୍ମାନିତ ହେବେ। ସାଂସ୍କୃତିକ କାର୍ଯ୍ୟ ଏବଂ କିଛି ଯେଉଁଟା ସାମାଜିକ କାର୍ଯ୍ୟ ସହିତ ଆପଣ ଲିପ୍ତ ରହିବେ। ପ୍ରତ୍ୟେକଟି ଦୂରଦୃଷ୍ଟି ତରଫରୁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ସତ୍ ବୁଦ୍ଧି ମଧ୍ୟ ମିଳିବ। ସତ୍ ପଥରେ ଆପଣ ଆଗେଇ ଯିବେ। ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସହିତ କୌଣସି ଦେବ ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରି ପ୍ରଶଂସନୀୟ ହେବେ। ପରୋପକାରରେ ସମୟ ବିତେଇବେ ଏବଂ ଆର୍ଥିକ କଷ୍ଟ ଦୂର ହେବ। ଋଣଗ୍ରସ୍ତ ଜୀବନରୁ ରକ୍ଷା ପ୍ରାପ୍ତି ହେବେ। ସାଙ୍ଗସାଥି ସହୋଦରମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ଲମ୍ବେଇ ଆସିବେ। ସମାଧାନର ବାଟ ଆପଣଙ୍କୁ ମିଳିବ। ବିବାଦୀୟ ପରିସ୍ଥିତିରୁ ରକ୍ଷା ପ୍ରାପ୍ତି ହେବେ। ଉପସ୍ଥିତ ବୁଦ୍ଧି ଦ୍ୱାରା ଆପଣ ଗଡ଼ ଜୟ କରିବାର ମଧ୍ୟ ସମ୍ଭାବନା ରହିଛି। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ ଏବଂ ସଞ୍ଚିତ ଅର୍ଥ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ 2023 ମସିହା ବିଶେଷ କରି ଏପ୍ରିଲ ମାସ ପରଠାରୁ ଆପଣଙ୍କ ଭାଗ୍ୟରେ ଆହୁରି ପରିବର୍ତ୍ତନତା ଯୋଗ, ଧନ ସମ୍ପଦ ସୌଭାଗ୍ୟ ସମସ୍ତ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବା ସହିତ ସତ୍ ଉପାୟରେ ପ୍ରାପ୍ତିର ଯୋଗ ଅଛି। ପ୍ରତ୍ୟେକଟି ମାନ ସମ୍ମାନର ଅଧିକାରୀ ହେବେ। ନୂତନ କର୍ମ ନିଯୁକ୍ତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ବିଦେଶ ଯାତ୍ରା ପରି ଯୋଗ ଦିଶିବ। ବହୁତ ଯେଉଁଟା ତୀର୍ଥାଟନ, ଦେବଦର୍ଶନରେ ଆନନ୍ଦ ଉଲ୍ଲାସରେ ସମୟ କାଟିବେ। ବନ୍ଧୁ ଗୃହେ ଯାତ୍ରା କରିବେ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ ସଂସ୍ଥାକୁ ହାତମୁଠାକୁ ନେଇ ସମ୍ମାନିତ ହେବେ ଏବଂ ଯେଉଁଟାକି ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ସନ୍ତାନ ସନ୍ତତି ପ୍ରାପ୍ତିର ଯୋଗ ମଧ୍ୟ ମିଳିବ। ପିତୃମାତୃଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବେ। ଅଧା କାର୍ଯ୍ୟ ପୁରା ହେବ। ଜାଗା ଜମି ଭୂମି କାରବାରରେ ସଫଳତା। ପିଲାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଖୁସିବାସିର ସହିତ ସମୟ ବିତାଇବେ। ପ୍ରତ୍ୟେକଟି ମୁହୂର୍ତ୍ତ ସୌଭାଗ୍ୟ ଫଳ ସମେତ ବେକାରୀ ସମସ୍ୟା ଦୂର ହେବ। ନିଯୁକ୍ତି କ୍ଷେତ୍ରକୁ ନେଇ ଆପଣଙ୍କର ସମସ୍ତ ଚେଷ୍ଟା ସାଫଲ୍ୟମଣ୍ଡିତ ହେବ। ପ୍ରତ୍ୟେକଟି ଯେଉଁଟା ଭବିଷ୍ୟତ ଜୀବନର ଲକ୍ଷ୍ୟ ଆପଣଙ୍କର ପୂର୍ଣ୍ଣ ହେବ ଏବଂ ବର୍ଷର ମଧ୍ୟଭାଗ ଆଡ଼ିକି କ୍ୟାରିୟର ପ୍ରତିଷ୍ଠାକୁ ନେଇ ସାଧାରଣ ଚିନ୍ତାଗ୍ରସ୍ତ ହେବେ। ପାଠ ପଢ଼ୁଆ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ ପ୍ରାପ୍ତିର ଯୋଗ ଅଛି। ତଥାପି ପରୀକ୍ଷା ଉପାଧି କ୍ଷେତ୍ରରେ ଏମାନେ ନିଶ୍ଚିତ ଭାବରେ ଦେଶ ମାନ ସମ୍ମାନ ସହିତ ଯେଉଁଟାକି ପ୍ରତିଷ୍ଠା ଲାଭ କରିବେ। ଦେଶ ମାତୃକାର ନାଁ ରଖିବେ ଏବଂ ମେଡ଼ାଲ ଜିତିବାର ସହିତ ମଧ୍ୟ ଏମାନେ ସମ୍ମାନୀୟ ହୋଇପାରିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସମେତ କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟ ଉଚ୍ଚ ଆଶା ପୂର୍ଣ୍ଣ ହେବ। ଗୁରୁ ଗୁରୁଜନଙ୍କର କଥା ମାନିଲେ ବହୁତ ଭଲ ଅଛି ଏବଂ ଯେଉଁଟାକି ବ୍ୟବସାୟ ବାଣିଜ୍ୟ, ରପ୍ତାନୀ ଆମଦାନୀ ଏସବୁ କ୍ଷେତ୍ରକୁ ନେଇ ଆପଣଙ୍କର ବୁଦ୍ଧି ଆଗକୁ ଆହୁରି ଦିପାଦ ବଢ଼ିବ ଏବଂ ଧାର କରଜରୁ ଆପଣ ରକ୍ଷା ପ୍ରାପ୍ତି ହେବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। ପ୍ରତ୍ୟେକଟି ଧନ ସମ୍ପଦ ସଞ୍ଚିତ ହେବ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ସମ୍ମାନିତ ହେବେ ଏବଂ ଯେଉଁଟାକି ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କର ସାଧାରଣତଃ ପୀଡ଼ା ଦେଖାଦେବ। ତଥାପି ଉପଯୁକ୍ତ ଚିକିତ୍ସା କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ଯୋଗ ପାଇପାରିବେ। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ପାଇଁ କଷ୍ଟ, ରିଷ୍ଟ, ଚୌର ଭୟ, ମିଥ୍ୟା ଅପବାଦ, ମାନହାନି ଏବଂ ସମସ୍ତ ରିଷ୍ଟ ସତ୍ତ୍ୱେ ମଧ୍ୟ ଆର୍ଥିକ କଷ୍ଟ ଆପଣ କେବେ ଅନୁଭବ କରିପାରିବେ ନାହିଁ।
ପାରିବାରିକ ସୁଖ ସମୃଦ୍ଧି ସମେତ କୌଣସି ଆକସ୍ମିକ ଖବର ପାଇ ଖୁସିବାସି ଗ୍ରହଣ କରିପାରିବେ। ପ୍ରତ୍ୟେକଟି ଦଳଗତ ବିଶେଷର ମୁଖ୍ୟ ଭାବରେ ଚୟନ ହେବେ। ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ପାଦ ଥାପିଛନ୍ତି, ଏମାନେ ଅତ୍ୟନ୍ତ ଲାଭବାନ୍ତ ହେବେ। ଯେଉଁମାନେ ଶିକ୍ଷା, ଶିକ୍ଷକତା ଏସବୁ କିମ୍ବା ଟ୍ୟୁଟୋରିଆଲ ସେଣ୍ଟର, ଇନଷ୍ଟିଚ୍ୟୁଟ୍ ଆଦି କ୍ଷେତ୍ରରେ ସାମିଲ ଅଛନ୍ତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଅଛନ୍ତି, ତ ସ୍କୁଲ କଲେଜ ଲାଇଫ୍ ଏମାନଙ୍କ ପାଇଁ ଏକ ଆନୁଷ୍ଠାନିକ ଭାବରେ ବ୍ୟବସାୟ ଭିତ୍ତିକ ଭାବରେ ଏମାନେ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ ନିଶ୍ଚୟ ଭାବରେ ଲାଭବାନ୍ତ ହେବ ଏବଂ ପ୍ରତ୍ୟେକଟି ଆଶା ପୂର୍ଣ୍ଣ ହେବ। ଜାଗା, ଜମି, ଭୂମି କାରବାରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବେ ଏବଂ ବିଶେଷ କରି ଯେଉଁମାନେ ମେସିନାରୀ ବିଦ୍ୟା କିମ୍ବା ଆପଣଙ୍କର ଯେଉଁ କଳା ବିଦ୍ୟାରେ ସାମିଲ ଅଛନ୍ତି, ସେମାନେ ମଧ୍ୟ ସମ୍ମାନିତ ହେବେ ଏବଂ ଆପଣଙ୍କର ପ୍ରତ୍ୟେକଟି ବିକାଶ ଚିନ୍ତାଧାରା ଆପଣଙ୍କ ହାତ ମୁଠାକୁ ଆସିବ ଏବଂ ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି, କଳକବଜା ଯେଉଁଟା କ୍ଷେତ୍ରରେ ଆପଣ ମଧ୍ୟମ ଫଳ ପାଇବେ ଏବଂ ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ଗୃହ, ଭୂମି, ଜମି କାରବାରରେ ସଫଳତା ପ୍ରାପ୍ତି ସହିତ ଜମି କ୍ରୟ, ଭୂମି କ୍ରୟ ଏବଂ ବିଶେଷ କରି ଆପଣଙ୍କର ଗୃହ ମଧ୍ୟ କ୍ରୟ କରିବାର ସମ୍ଭାବନା ଅଛି। ସପ୍ତାହ ଯେଉଁଟା ବର୍ଷର ଶେଷ ଅନ୍ତେ ଆପଣଙ୍କ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ମୀନରାଶି ପାଇଁ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ଆସୁଥିବା ହେତୁ ଶାସ୍ତ୍ର କୁହେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ତେଣୁକରି ଧନ ସମ୍ପଦର ଅଧିକାରୀ ହେବେ। ଜଗନ୍ନାଥଙ୍କର ଅପାର କରୁଣାରୁ 2023 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନ ଟିପା ଲଗାନ୍ତୁ। ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ପ୍ରତ୍ୟେକ ସୋମବାର ଦିନ ଆପଣ ହଳଦିଆ ଲଡ଼ୁ, ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। କ୍ଷୀର ହଳଦୀରେ ପ୍ରଭୁଙ୍କୁ ସ୍ନାନ କରାଇ ଦିଅନ୍ତୁ। ଛୋଟ ଛୋଟ ଚଢ଼େଇମାନଙ୍କୁ କିଛି ଦାନା ଦିଅନ୍ତୁ ଏବଂ ପିତାମାତା, ଗୁରୁ ଗୁରୁଜନଙ୍କୁ ଆପଣ ହଳଦିଆ ଖେଚଡ଼ି ଏବଂ ହଳଦିଆ ବସ୍ତ୍ର ଗୁରୁବାର ଦିନ ଦାନ କରନ୍ତୁ ଏବଂ ଦେଖିବେ ପିତା ମାତା, ଗୁରୁ ଗୁରୁଜନ, ବ୍ରାହ୍ମଣ, ପଣ୍ଡିତ ଏଇମାନଙ୍କ ସହିତ ଆପଣ ଯଦି ସଂଶ୍ଳିଷ୍ଟ ରହିବେ, ଏମାନଙ୍କର ସେବା ଅର୍ଚ୍ଚନା କରିବେ, ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ସତ୍ୟ। ଅକାଳ ବିପଦରୁ ରକ୍ଷା ପାଇବା ପାଇଁ ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଏହି ମହାମନ୍ତ୍ର ଜପ କରିବେ। ଗୁରୁବାର ଦିନ ପ୍ରଭୁ ଶିବ ଶଙ୍କରଙ୍କୁ ମଧ୍ୟ ଆପଣ ପଇଡ଼ ପାଣିରେ କର୍ପୂର ମିଶାଇ ଆପଣ ପ୍ରଭୁଙ୍କୁ ଅର୍ପଣ କରିପାରିବେ। ଦେଖିବେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମାସ, ପ୍ରତ୍ୟେକଟି ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦିନଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ 2023 ବର୍ଷର ମୀନରାଶିର ବାର୍ଷିକ ରାଶିଫଳ। ଆଶା କରୁଛି କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଏତେ ଭଲ ପାଇବା ଆମମାନଙ୍କୁ ଦେଇଛନ୍ତି, ତ ସେଇ ଭଲ ପାଇବାରେ ଊଣା ନ ହେଉ, ସେଥିପାଇଁ ଦୂରଦୃଷ୍ଟି ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମର ଭିଡ଼ିଓଟିକୁ ଆପଣ ସେୟାର ମାରନ୍ତୁ, ଲାଇକ୍ ମାରନ୍ତୁ, ନିଜର ନିଜସ୍ୱ ମତାମତ ଆପଣଙ୍କର କମେଣ୍ଟ ବକ୍ସକୁ ଯାଇକି ଦାନ କରନ୍ତୁ। ଦେଖିବେ ଆମେ ଆପଣଙ୍କର ଚିରଋଣୀ ହେଇ ରହିବୁ ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥ 2023 ବର୍ଷ ଆପଣଙ୍କର, ଆପଣଙ୍କ ପରିବାରର, ବିଶ୍ୱବାସୀଙ୍କର, ସମାଜର ମଙ୍ଗଳ କାମନା କରନ୍ତୁ। ଏହା ହିଁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପିତ ସ୍ୱରୂପ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ସର୍ବେ ଭବନ୍ତୁ ସୁଖିନାଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।